ଗୋଟିଏ ଦିନରେ ଦୁଇଟି ବଡ଼ ଲୁଟ୍ ଘଟଣା ପୁଲିସର ନିଦ ହଜାଇ ଦେଇଛି। ଗୋଟିଏ ବାଙ୍କିରେ, ଆଉ ଗୋଟିଏ ଖୋର୍ଦ୍ଧାରେ। ସୋମବାର ଅପରାହ୍ନରେ ବାଙ୍କି ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଜଣେ ଗ୍ୟାସ୍ ଏଜେନ୍ସିର ମାଲିକଙ୍କଠାରୁ 4,96,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେ ଟଙ୍କା ଜମା କରିବାକୁ ଆସୁଥିବା ସମୟରେ ତିନି ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ। ତାଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଥିଲେ। ଲୁଟେରାଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଯେତେବେଳେ ପିଛା କରିଥିଲେ, ସେତେବେଳେ ସେମାନେ ବାଙ୍କିଠାରୁ 15 କିଲୋମିଟର ଦୂର ତ୍ରିଶୁଳିଆ ରାସ୍ତାରେ ଚକୁଳେଶ୍ୱର ଜଙ୍ଗଲରେ ବାଇକ୍ ଫୋପାଡ଼ି ଫେରାର ହୋଇଥିଲେ। ବାଙ୍କି ପୋଲିସ ସେଠାରେ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ସେପଟେ ଖୋର୍ଦ୍ଧାରେ ଏବେ ପଲସର ଲୁଟେରା ମାତିଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଝାମ୍ପି ନେଇଛନ୍ତି 2 ଲକ୍ଷ ଟଙ୍କା। ଖୋର୍ଦ୍ଧା ଗୁରୁଜଙ୍ଗର କିଶୋର ଚନ୍ଦ୍ର ବରାଳ ଆଇସିଆଇସିଆଇ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ତାଙ୍କ ଗାଡ଼ି ଡିକିରେ ରଖିବାକୁ ନେଉଥିବା ବେଳେ ପୂର୍ବରୁ ନଜର ରଖିଥିବା ଦୁଇ ଲୁଟେରା ତାଙ୍କଠାରୁ ଟଙ୍କା ଝାମ୍ପି ନେଇଥିଲେ। ଖୋର୍ଦ୍ଧା ଆଦର୍ଶ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଅନୁସନ୍ଧାନ ଜାରି ରଖିଛି।